କୋଦଳା ଅଞ୍ଚଳରେ ଖୁସିର ଲହରୀ। ଦୀର୍ଘ ଦିନର ବ୍ୟବଧାନ ପରେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଲ୍ଟ୍ରାସାଉଣ୍ଡ ମେସିନ୍କୁ ଉଦ୍ଘାଟନ କରିଛନ୍ତି ଆସିକା ସାଂସଦ ପ୍ରମିଳା ବିଷୋୟୀ ଏବଂ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଉକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଲଟ୍ରାସାଉଣ୍ଡ ମେସିନ୍ ନଥିବାରୁ ସାଧାରଣ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଉତ୍ତମ ଚିକିତ୍ସା ପାଇଁ ବ୍ରହ୍ମପୁରରେ ଲମ୍ବା ଲାଇନ୍ ଲଗାଇବା ସହ ଦୀର୍ଘ ସମୟ ଧରି ଅପେକ୍ଷା କରୁଥିଲେ। ଆଜି ସେହିସବୁ ସମସ୍ୟାରୁ ଅଞ୍ଚଳବାସୀଙ୍କୁ ମୁକ୍ତି ମିଳିଛି।
ଅଲ୍ଟ୍ରାସାଉଣ୍ଡର ଆଜି ଶୁଭାରମ୍ଭ କରାଯାଇଛି ଏବଂ ଏଥିରେ ବହୁତ ମହିଳା, ବିଶେଷ କରିକି ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ସେମାନଙ୍କ ପାଇଁ ଇଏ ବରଦାନ ସଦୃଶ। ଯେଉଁମାନେ ବାଧ୍ୟ ହେଇ ଯାଉଥିଲେ, ବ୍ରହ୍ମପୁର ଯାଉଥିଲେ କି ଅନ୍ୟ ଜାଗାକୁ ଯାଉଥିଲେ, ସେଇଟା ଆମ ପାଇଁ ବରଦାନ ସଦୃଶ। ଆଉ ଆମେ ଇଏ ଅନ୍ୟାନ୍ୟ ମଧ୍ୟ ଯେଉଁମାନଙ୍କର ଅଲଟ୍ରାସାଉଣ୍ଡ, ଷ୍ଟୋନ୍ ଫୋନ୍ ବିଭିନ୍ନ କଥା ରହିଛି, ସେଇ ବାବଦରେ ମଧ୍ୟ ଇଏ କାର୍ଯ୍ୟକାରୀ ହେଇପାରିବ। ଆଗାମୀ ଦିନରେ ମଧ୍ୟ ଅନ୍ୟାନ୍ୟ ଯେଉଁ ବେସିକ୍ ଆବଶ୍ୟକତା ରହିଛି, ଗୋଟେ ପେସେଣ୍ଟ ଆସିଲେ ଆମେ ଯେଉଁ ଇସିଜି କରିବା କଥା, ଇସିଜି ମେସିନ୍ ମଧ୍ୟ ଆଗକୁ ଇନଷ୍ଟଲ୍ କରାଯିବ ଏବଂ ଅନ୍ୟାନ୍ୟ ଯାହା ଆବଶ୍ୟକତା ରହିଛି ଗୋଟେ ପରେ ଗୋଟେ ପୂରଣ କରାଯିବ।
ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଜେଡି ଯୁବ ସଭାପତି ସୁଦାମ ମହାନ୍ତି, ରୋଗୀ କଲ୍ୟାଣ ସମିତିର ସଭ୍ୟ ବିଜୟ କୁମାର ମହାପାତ୍ର, ଅଶୋକ କୁମାର ପ୍ରଧାନ, ପ୍ରକାଶ ଚନ୍ଦ୍ର ପଣ୍ଡା, ରୂପରଞ୍ଜନ ସାହୁ, ଇନଚାର୍ଜ ଡକ୍ଟର ଆଦିତ୍ୟ ପ୍ରସାଦ ସାହୁ, କୋଦଳା ଏନ୍ଏସିର ବିଜେଡି କାଉନସିଲର ଜିତେନ୍ଦ୍ର ପ୍ରଧାନ, ସୀମାଞ୍ଚଳ ଖଟେଇ, ମନୋରଞ୍ଜନ ଡାକୁଆ, ଭଗବାନ ପାଢ଼ୀ, ପ୍ରଫୁଲ୍ଲ କୁମାର ସାହୁଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।